ସବୁ ବର୍ଷ ଦିଲୁ ଭାଇ ଚାହିଁଲେ ହେଇଯାଉଛି।
ଏ କାଚ କାମ କରି ଆଇଲିଣି 20-25 ବର୍ଷ ହେଲାଣି। ମୁଁ ଆମର ଏଇ ଯେଉଁ ଆମେ ଗୋଟେ କରିଥିଲୁ କ୍ଲବ୍ର, ଆମର ମହାବୀର କ୍ଲବ୍ର ଗଣେଶ ମେଢ଼ରେ ଗୋଟେ କରିଥିଲୁ, ଛୋଟଟା ହେଇଥିଲା, ଛୋଟ କାଚ ମେଢ଼ ହେଇଥିଲା। ସେଇଟା ବି ବହୁତ ଭଲ ହେଇଥିଲା, ଲୋକମାନେ ବହୁତ ଆସିଥିଲେ ଦେଖିବାକୁ। ଫେର ଆମ ସାହିବାଲା ସବୁ ପିଲାମାନେ ଲାଗିକି କହିଲେ, ବୁଲଦା, ଆମର ଗୋଟେ ଦୁର୍ଗା ଘରର ଆଉ ଗୋଟେ ମେଢ଼, ଗୋଟେ ବଡ଼ ମେଢ଼ କରିବା। ମୋତେ ଆର ବର୍ଷରୁ କହି ଆଇଲେଣି। ମୁଁ କହିଲି ହଉ କରିବା। ଫେର ବି ଟିକେ ସାହସ ପାଉନଥିଲା। ମୁଁ କହିଲି ହଉ କରିବା। ଆଉ କଲା ଭିତରେ ଆମେ 3 ମାସ, 3-4 ମାସ ଖଣ୍ଡେ ଅଛି, 3-4 ମାସ ଖଣ୍ଡେ ଅଛି, ଆମେ ଏଇଟା ଗୋଟେ ସେ ବନ୍ଦା ବୋଲି ଅଛନ୍ତି, ଅଯୋଧ୍ୟା, ଏମାନେ ସବୁ ଲାଗିକିନି କହିଲେ ଗୋଟେ ମେଢ଼ କରିବା। ସେମିତି ଆଦାୟ ଫାଦାୟ କରିକି, ପଇସା ଆଦାୟ କରିକିନି ଆରମ୍ଭ କରିଛୁ। ବହୁତ ଭଲ। ଇଏ ହାରାହାରି 60-70 କିଲୋର ଖଣ୍ଡେ କାଚ ହେବ, ଆଉ ଫ୍ରେମ୍ ଅଛି, ଏମିତି ହେଇକି 3 କୁଇଣ୍ଟାଲ 3.5 କୁଇଣ୍ଟାଲ ଭଳିଆ ଓଜନ ହେବ। ଆଉ ହଁ, ଲିକିମା ବହୁତ ଲିକିମା। ଆମେ ରାତି ସାରା କାମ କରୁଛୁ, ସକାଳୁ ପୁରା ଆମେ ଭୋର ହେଇଯାଉଛି, ରାତି ବି ହେଇଯାଉଛି। ଗ୍ରାମବାସୀ ପିଲାମାନେ ବି ବହୁତ ଲାଗିଛନ୍ତି, ସାହାଯ୍ୟ କରୁଛନ୍ତି, ସବୁ ମିଶି ମାସିକିନି କରୁଛୁ। ମୁଁ ଟିକେ ନାଇଁ, ଆଗେ କେଉଁଠି ହେଇନଥିଲା, ଆମ କ୍ଲବ୍ରେ ହେଇଥିଲା, ମହାବୀର କ୍ଲବ୍ରେ ଗଣେଶର ପ୍ରଥମ ହେଇଥିଲା। ଏଇଟା ପ୍ରଥମ, କେଉଁଠି ହେଇନାହିଁ ନା। ହଁ, ମନ ଭିତରେ ବହୁତ ଖୁସି ଲାଗୁଛି। ଆମ ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି। ଗୋଟେ କାମ ଶିଖିଛି ନାଇଁ, ଆମ ଏଇ ସାହିର ଆମେ ବି ଟଙ୍କାଟା ବି ନେବାର ନାହିଁ। ହଁ, ଏମିତି ନିଜ ନିଜ ମାଆଙ୍କର ଗୋଟେ ଦୟା ଆସିଲା, ମାଆଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଏ କାମ କରୁଛୁ। ନାଇଁ ତ ଏ କାମ ବାହାରିବା କଥା ନାହିଁ, ଇଏ ବହୁତ ଟାଇମ୍ ଲାଗିବା କଥା। ଆମେ ରାତି ଦିନ ଲାଗିକିନି ବହୁତ ପିଲା ବି ସାହାଯ୍ୟ କରୁଛନ୍ତି କରିକି ଆମେ ଏଇଟା କେମିତି ଦଶହରା ଭିତରେ ଆମର କେମିତି ଲାଗିବ ମାଆଙ୍କର।
ଏବଂ ଆମ ଗ୍ରାମର ପୂଜା ବହୁତ ପୁରାତନ। ଏ ବର୍ଷ ପୂଜା ହେଲେ 127ତମ ପୂଜା ପାଳିତ ହେବ। ଗତ ବର୍ଷ ଆମେ 125ତମ ପୂଜା ପାଳିତ କରିଥିଲୁ। ତା ମାଗାଜିନ୍ ଫାଗାଜିନ୍ ସବୁ ବାହାରିଥିଲା। ଏଇଟା ଆକ୍ଚୁଆଲି ଆମର ବଙ୍ଗୀୟ ରୀତିରେ ହୁଏ। ଟୋଟାଲ୍ ବଙ୍ଗୀୟ ରୀତିରେ ଏଇଟା କାର୍ଯ୍ୟକ୍ରମ କରାଯାଏ। ଏବଂ ଆମେ ଏତେ ଏତେ ସାଜସଜା, ଅଳ୍ପ ସାଜସଜା, ଆମେ ପୂଜାରେ ଗୁରୁତ୍ୱ ଦେଇଥାଉ। ମେନ୍ ପୂଜାଟା କେମିତି ଭଲରେ ହେବ ସେଠି ଗୁରୁତ୍ୱ ଦେଇଥାଉ। ଆମେ ସେ ଭସାଣି ରୋଷଣୀରେ ଏତେ ନାହିଁ, ଆମର କେଉଁଠି କିଛି ଅସୁବିଧା ନାହିଁ, ସିଧା ନାହିଁ। କିନ୍ତୁ ଆମେ ପୂଜାପୂଜିଟା ପୁରା ବଙ୍ଗୀୟ ରୀତିରେ କରିଯାଉ। ପୂଜାଟା ଭଲ ମାଧ୍ୟମରେ କରିଥାଉ ଏବଂ ଗ୍ରାମବାସୀ ତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି, ମୁରବୀ ସମସ୍ତେ ସହଯୋଗ କରନ୍ତି। ଏଇଟା ହେଉଛି ତାଙ୍କ ଉତ୍ସାହ। ସେମାନେ ଉଦ୍ୟୋକ୍ତା, ଏଥିରେ ଆମେ କିଛି ନୁହେଁ, ଆମେ ଖାଲି ଜଷ୍ଟ ମୁରବୀ, କିନ୍ତୁ ସେମାନେ ହିଁ ଉଦ୍ୟୋକ୍ତା। ପିଲାମାନେ ଆଜିର ଯୁବକ, କାଲିର ଭବିଷ୍ୟତ ଆମର। ତେଣୁ ସିଏ ନିଜେ ତାଙ୍କ ଚିନ୍ତା କରିକି ଆମକୁ ପ୍ରସ୍ତାବ ଦେଲେ ଯେ ଆମେ ଏମିତି ଗୋଟେ କରିବାକୁ ଚାହୁଁଛୁ, ଆପଣମାନେ। ତେଣୁ ସେ ତାଙ୍କ ପ୍ରସ୍ତାବରେ ଆମେ ଅନୁମୋଦିତ କଲୁ, ସଭାରେ, ଗ୍ରାମ ସଭାରେ ଅନୁମୋଦିତ ହେଲା। ତେଣୁ ସିଏ ନିଜେ କରୁଛନ୍ତି। କାହାକୁ ଆମେ ଏତେ ଦରମା ଦେଉନୁ, କାହାକୁ ଇଏ ନାହିଁ, ଖାଲି ଆମେ ମେଟେରିଆଲ୍ ଦେଉଛୁ। ସିଏ ତାଙ୍କ ନିଜ ଇଚ୍ଛା, ନିଜ ଡିଜାଇନରେ କରୁଛନ୍ତି। ଡିଜାଇନ୍ ବି ଆମେ ତାକୁ ଦେଇନୁ କି କେଉଁଠୁ ଡିଜାଇନ୍ ଆସିନି। ଗ୍ରାମବାସୀ ତ ବହୁତ ଖୁସି ଅଛନ୍ତି। ଏଇଟା ପ୍ରଥମ ଓଡ଼ିଶାରେ ପ୍ରଥମ ହେବ ଏବଂ କଟକରେ ବି ପ୍ରଥମ। ୟା ଆମେ ଶୋଭାଯାତ୍ରା ନେବାକୁ ଚେଷ୍ଟା କରୁଛୁ। ମାଆଙ୍କ ପାଖରେ ବିଜେ ଲାଗିବ ନିଶ୍ଚିତ ଭାବରେ। ଏ ଆକର୍ଷଣୀୟ ହେବ ଏ ବର୍ଷର ଦୁର୍ଗା ପୂଜାରେ। ଆମେ ଚାନ୍ଦି ଯେଉଁ ବଢ଼ିଆ ଯେଉଁ ପ୍ରତିଯୋଗିତା ଭିତରେ ଆମେ ଏ ପରମ୍ପରାକୁ ନ ଯାଇ ଆମେ ଏ ପରମ୍ପରାକୁ ଆସିଛୁ। ନିଜ ଇଚ୍ଛାରେ, ନିଜ କୌଶଳୀରେ, ନିଜ ରଣକୌଶଳୀରେ ଆମେ ଏଇଟା କାର୍ଯ୍ୟକ୍ରମ କରିଛୁ। ତେଣୁ ଏଇଟା ନିଶ୍ଚିତ ଭାବେ ଭଲ ହେବ।
ରାଉସାପାଟଣାରେ ଦୁର୍ଗା ମେଢ଼ 127 ବର୍ଷ, ଏଇଟା 127 ବର୍ଷ ପୂର୍ତ୍ତି ହେବ ଦୁର୍ଗା ମେଢ଼। ଯେତେବେଳେ 125 ବର୍ଷ ପୂର୍ତ୍ତି ହେଇଥିଲା, ସେତେବେଳେ କୋଭିଡ଼ ସମୟ ଥିଲା। ସେଇଥିପାଇଁ 126ତମ ପୂର୍ତ୍ତି ସମୟରେ ଆମେ ମାଆଙ୍କର ଗୋଟେ ଲୋଗୋ ଉନ୍ମୋଚନ କରିଥିଲୁ। ଆଉ ହଁ, ଉନ୍ମୋଚନ କରିଥିଲୁ ଆଉ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଆସିଥିଲେ। ସାରା କଟକ ସହରର ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ। ସେତେବେଳେ ଲୋକ, ଗ୍ରାମବାସୀ ଏତେ ଉତ୍ସାହିତ ହେଇ ପଡ଼ିଥିଲେ, ସେମାନେ ଗୋଟେ ଚିନ୍ତା କଲେ ଯେ ଆର ବର୍ଷକୁ ଆମେ ଗୋଟେ ନୂତନ ଜିନିଷ କିଛି କରିବା। ତ ଗ୍ରାମର ସବୁ ଯୁବକମାନେ ଆଉ ଏତେ ଉତ୍ସାହ ଦେଖେଇଲେ, ନିଜ ଭିତରେ କଥା ହେଇକି ଖୁବ୍ କମ୍ ସମୟ ଭିତରେ, ଆପଣ ଜାଣିଥିବେ କଟକରେ ଆସିକିନା 33ଟା ଚାନ୍ଦି ମେଢ଼ ହେଲାଣି, ଚାନ୍ଦିର ଗୋଟେ କମ୍ପିଟିସନ୍ ଚାଲିଛି। ଆମର ଯେହେତୁ ବହୁତ ପୁରୁଣା ମେଢ଼, ତ ଆମେ କିଛି ଗୋଟେ ଭିନ୍ନ ପ୍ରୟାସ ଗୋଟେ ଗ୍ରାମବାସୀମାନେ କହିଲେ ଗୋଟେ କରିବା ପାଇଁ, ଆଉ ଯୁବକମାନେ ବହୁତ ସହଯୋଗ କଲେ। ତ ଚିନ୍ତା କରାହେଲା ଯେ ଗୋଟେ କାଚ ମେଢ଼ ହେବ, ଯେଉଁଟାକି କଟକରେ କ'ଣ ସାରା ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ। ଆପଣ ଦେଖିବେ ୟାର ଯାହା ଡିଜାଇନ୍ କରାହେଇଛି ଆଉ ଯାହା କାରିଗରମାନେ ସବୁ ଲାଗିଛନ୍ତି, ସବୁ ଆମ ସାହି ପିଲା ଆଜ୍ଞା। ଆଉ ବୁଲୁ ବାବୁ ଯିଏ ମେନ୍ କାରିଗର ୟାର, ଦିନ ରାତି ପରିଶ୍ରମ କରିକି ଆଉ ସବୁ ଯୁବକମାନଙ୍କ ସହଯୋଗରେ ଯାଉ ଏ ଜିନିଷ ଏଇ ବର୍ଷ ସମ୍ଭବ ହେଇପାରିଛି। ତ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ରାଉସାପାଟଣାର ସବୁ ଯୁବକମାନଙ୍କୁ, ସମସ୍ତ ମୁରବୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତ କଟକବାସୀମାନଙ୍କୁ କ'ଣ କହିବେ, ଯେଉଁମାନେ ମାଆଙ୍କ ମେଢ଼ ଦେଖିବାକୁ ଆସୁଛନ୍ତି, ଆପଣଙ୍କର ଗୋଟେ ନିଆରା ମେଢ଼?
ଏହିପରି ଏକ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ରାଉସାପାଟଣାର ଦୁର୍ଗା ମେଢ଼ ଏଇଥରକ ନିଶ୍ଚୟ ଦେଖିବାକୁ ଆସିବେ। ଆପଣ ଏମିତି ଏକ ମେଢ଼ ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ ଯେ କଟକ ସହରର ଗୋଟେ ଗୌରବ ବଢ଼ିବ। ବହୁତ ନୂଆ ନୂଆ ଜିନିଷ କଟକରେ ହେଇଛି।
ଏଠି ସାଧାରଣତଃ ଜରି ମେଢ଼, ଚାନ୍ଦି ମେଢ଼।
ଜରି ମେଢ଼ ଆମର 125 ବର୍ଷ ହେଲାଣି ଜରି ମେଢ଼ ହେଇ ଆସୁଥିଲା, କିନ୍ତୁ ଏଥର ଗୋଟେ 126 ବର୍ଷ ହେଇ ଆସୁଥିଲା, କିନ୍ତୁ ଏଥରକ ଯାଉ ସମସ୍ତଙ୍କ ପ୍ରୟାସରୁ ଗୋଟେ ଭିନ୍ନ ଜିନିଷ ହେଉଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସିକି ଆମେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବୁ। ପାର୍କିଂ ହେଉ ଆଉ ଟ୍ରାଫିକ୍ ସମସ୍ୟା ହେଉ, ଆମେ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ। ସମସ୍ତଙ୍କୁ ନିବେଦନ କରିବୁ ଯେ ଆସିକିନା ନିଶ୍ଚିତ ଭାବରେ ଦର୍ଶନ କରିବେ, ମାଆଙ୍କର ଏଇ ନୂତନ ମେଢ଼ ନିଶ୍ଚୟ ଉପଭୋଗ କରିବେ।
ମୁଁ କ'ଣ, ଆମ ସମସ୍ତ ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି। ଏ ଗୋଟେ ଅଭିନବ ପରିକଳ୍ପନା। ଆମରି ପିଲାମାନେ କାରିଗର, ଆମରି ସବୁ ପିଲାମାନେ ଯୁବବନ୍ଧୁଙ୍କର ସହଯୋଗରେ, ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ଆଗେଇ ଚାଲିଛି। ସେମାନେ ରାତିଦିନ ଲାଗିକିରି କାମ କରୁଛନ୍ତି। ଆମେ ଯେଉଁମାନେ ବୟସ୍କ ଲୋକମାନେ ରହିଛୁ, ତାଙ୍କୁ ଉତ୍ସାହିତ କରୁଛୁ ଏବଂ ଏଇ କାମଟା ହଉ, ଗୋଟେ ଅଭିନବ ପରିକଳ୍ପନା ହେଇଛି। କଟକ ସହର କ'ଣ, କଟକ ସହର ଦେଖୁ, ସାରା ଓଡ଼ିଶା ଦେଖୁ, ସାରା ଭାରତବର୍ଷ ମଧ୍ୟ ଦେଖୁ, ଗୋଟେ ଏମିତି ନୂତନ ଭାବରେ କାଚ ମାଟିଟା ଆମର ହେଇଛି ମାଆଙ୍କର।
ତ ଏଇଟା ତ ବୋଧେ ପ୍ରଥମ ବୋଧେ ଆପଣଙ୍କ
ଏଇଟା ପ୍ରଥମ ଆମର ଏଇଟା 127ତମ ପୂଜା ମହୋତ୍ସବ ଏଇଟା ହେବ ମାଆଙ୍କର। ଆଉ ଆଜ୍ଞା,
ବଙ୍ଗୀୟ ରୀତିନୀତି ଅନୁସାରେ, ବଙ୍ଗୀୟ ରୀତିନୀତି ଅନୁସାରେ ଆପଣଙ୍କ ପୂଜା ହୁଏ।
ବଙ୍ଗୀୟ ରୀତିନୀତି ଅନୁସାରେ ଯେମିତି ହେବା କଥା, ସବୁ ବଙ୍ଗୀୟ ନୀତି ଅନୁସାରେ ହେଉଛି ଆମର।